ଆଉ ଆମର ମହାପ୍ରଭୁଙ୍କ ସିଂହାସନ ସରିବା ପାଖାପାଖି, ଆଉ ଟିକେ ଟିକେ କ'ଣ ଅଛି। ଚାର ବର୍ଷା କାମ ଆଉ ଟିକେ ଟିକେ କାମ ବାକି ଅଛି, ସେ ବି ସରିଯିବ ଆଜି। ଆଉ ନାଟଗଡ଼ କାମ ଚାଲିଛି, ଚାରି ଚାରିଟା ନାଟଗଡ଼ ପଡ଼ିଛି, ଫେଣା ଆଉ ଚାରି ଚାରିଟା ପଡ଼ିବ। ତାପରେ ଅନ୍ୟାନ୍ୟ କାମ ଅଛି ଆମର। କ'ଣ ନା ଆମର ଈଶ ଜୁଆଳି କାମ କରିବୁ। ତା ଦେହରେ ମହାପ୍ରଭୁଙ୍କର ପଛପଟ ପର୍ଭା ସେଇଟାକୁ ବି ଆମେ କରିବୁ। ତା ଦେହରେ ପର୍ଭାରେ ରାହୁ ମୁହଁ ରହିବ, ଦିପଟେ ଡାଳି ଲତା ରହିକି ଦିପଟେ ରହିବ ମଗର ରହିବ। ଏଇଟା ମହାପ୍ରଭୁଙ୍କର କାରୁକାର୍ଯ୍ୟ କାମ ହେବ। ତା ଦେହରେ ଈଶ ଜୁଆଳି ଆଶା ଦେଖିବୁ। ତାପରେ ସାରଥୀ ଘୋଡ଼ା ପାର୍ଶ୍ୱ ଦେବତା କେଉଁଠି କ'ଣ ସଖୀ କ'ଣ ଅସୁବିଧା ଥିବ, କେଉଁଠି ଭାଙ୍ଗି ଯାଇଥିବ, କ'ଣ ହେଇଥିବ ଆମେ ଦେଖିବୁ। କାହିଁକିନା ସାରଥୀ ତ ଆଉ ଦୋଳବେଦୀ ଥିଲା, ଦୋଳବେଦୀରେ ତ ନାହିଁ ବର୍ତ୍ତମାନ, ସେଇଟା ରହିଛି ଆମର କେଉଁଠି ଅସ୍ଥାୟୀ ଜାଗାରେ ରହିଛି, ଟିଣ ଭିତରେ ରହିଛି। କ'ଣ ହେଗୁଳି ହେଇଥିବ, ହାତ ଗୋଡ଼ କ'ଣ ହେଗୁଳି ହେଇଥିବ, ତାକୁ ଆମେ ବର୍ତ୍ତମାନ ତାକୁ ଇଏ କରିବୁ ଲାଷ୍ଟ ପର୍ଯ୍ୟାୟରେ। ତା ବାଦ ଆମର ରହୁଛି କ'ଣ ନା ପାଳିଆ ସେବକ ହିସାବରେ ଆମେ ମହାପ୍ରଭୁ ଯେତେବେଳେ ଶ୍ରୀଗୁଣ୍ଡିଚାରେ ବିରାଜମାନ କରିବେ ରଥ ଉପରେ, ତାପରେ ମହାରାଜା ଆସିକି ଛେରାପରା କରିଥାନ୍ତି। ତାପରେ ଚାରମାଳ ଫିଟିଥାଏ, ତା ଦେହରେ ଆମେ ଘୋଡ଼ା ବାନ୍ଧିଥାଉ। ଏ ଘରେ ଘୋଡ଼ା ବାନ୍ଧିବୁ, ସେ ଘରେ ଘୋଡ଼ା ପିଟିବୁ, ସେ ଘରେ ଘୋଡ଼ା ବାନ୍ଧିବୁ, ଏ ଘରେ ଘୋଡ଼ା ପିଟିବୁ। ଏଇ ହେଲା ଆମର ପରମ୍ପରା ସେବା। ମହାପ୍ରଭୁଙ୍କ ଆଜ୍ଞାରେ ଆମେ ତାଙ୍କୁ ସ୍ମରଣ କରିକି ଆଉଛୁ। ମହାପ୍ରଭୁ ଆପଣ ଆପଣଙ୍କ କାମ ଆପଣ କରନ୍ତୁ, କିନ୍ତୁ ଆମେ ତ କିଛି ନୁହଁ। ତାଙ୍କୁ ସବୁବେଳେ ଦିନ ଦର୍ଶନ କରିକି, ପତିତପାବନ ଦର୍ଶନ କରିକି ଏଠିକି ଆଉଛୁ। ଚାଳିରେ ଦର୍ଶନ କରି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ବର୍ତ୍ତମାନ କାମ କରୁଛୁ। ସିଂହାସନ କାମ ସରିଗଲା, ଟିକେ ଟିକେ କାମ ଅଛି, ସରିଯିବ। ବର୍ତ୍ତମାନ ଲାଷ୍ଟକୁ ଏଇ ପର୍ଯ୍ୟାୟରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ପିଲାମାନେ ସମସ୍ତେ ଆଉଛନ୍ତି, କାମ କରୁଛନ୍ତି, ଏମିତି ଚାଲିଥିବ। ଜୟ ଜଗନ୍ନାଥ।